ବର୍ଷା ଆଜି ଡାଇନୋସର ମୁହଁରେ ହାତ ଦେଇଛି। ଶ୍ରୀକୁ ମିଳିଯାଉଛି କୋଉଠି ରାବିଟ୍, କୋଉଠି ଡାଇନୋସର, କୋଉଠି କ'ଣ କ'ଣ। ବ୍ୟୁଟିଫୁଲ୍। ସେଇ ପ୍ରପର ହାଟ ଯେମିତି ଥାଏ ଟିକେ। ଦେଖନ୍ତୁ, ଏଠି କେତେ ଭେରାଇଟିର କ୍ୟାଣ୍ଡେଲ୍ସ ମିଳୁଛି ଏଠି। ବଢ଼ିଆ କୁସନ ହେଇଛି, ଘରେ ରଖିଲେ କି ଆସିଲେ ଡରିକି ପଳେଇବେ। ଭାବିବାର ଜିନିଷ ହେଉଛି କି ସେ ଯେଉଁ ଗୋରାଟା କେତେ ବଢ଼ିଆ ଇଣ୍ଡିଆନ୍ ଆଇଟମ୍ ବନଉଛି। କ'ଣ ଖାଇବୁ?
ଆଇସ୍କ୍ରିମ୍।
ଚାଲ ଦେଖିବା, ଏଇଠି ବିନା ଅଣ୍ଡା ବାଲା ଆଇସ୍କ୍ରିମ୍ ମିଳିଲେ ଖାଇବା। ଚାଲ ପଚାରିବା, ଚାଲ ଦେଖିବା। ତାକୁ ବୋଧେ, ଆକୁ ବୋଧେ ପ୍ୟାଡିଂଟନ୍ କୁହନ୍ତି ବୋଧେ, ମୁଁ ଜାଣିନି। କାର୍ଟୁନ୍ ଫିଲ୍ମର ବେଶୀ ମୁଁ ଫ୍ୟାନ୍ ତ ନୁହଁ। ସିଏ ଖାଇସାରିଲାଣି ଏବେ ତାର ସ୍ୟାଣ୍ଡୱିଚ୍। ଏଇଠି ଆସିଗଲୁ ଶ୍ରୀ ପାଇଁ ଆଇସ୍କ୍ରିମ୍ ନେବା ପାଇଁ।
Ice cream for you.
Yeah.
Happy Easter.
Sri ready?
For the lady, yeah?
Yeah, the chocolate flavor.
Only the best Italian gelato. Extra for you. Okay?
Yeah. Thank you.
Go. I can't reach, I'm afraid.
Oh, sorry.
Thank you.
Thank you.
Thank you.
ଚାଲ।
Be good. Go sit next to Paddington.
Show ଏବେ ଶ୍ରୀ ବସିକି ପ୍ୟାଡିଂଟନ୍ ପାଖରେ ବସିକି ତାର ଚଲେଇ ଦେଇଛି ଆଇସ୍କ୍ରିମ୍ ଖାଇବା। ଆପଣ ଯଦି ଚକୋଲେଟ୍ ଦେଖିବେ, ଏଇଠି ବହୁତ ହି ଭେରାଇଟି ଭେରାଇଟି ଟାଇପ୍ର ଚକୋଲେଟ୍ ଏଇଠି ମିଳେ। କାଇଣ୍ଡ ଅଫ୍ ଆପଣଙ୍କର ଏଇ ଯେଉଁ ଷ୍ଟ୍ରବେରୀ ଭ୍ୟାନିଲା ତ ଇଣ୍ଡିଆରେ ବି ଅଛି ଚକୋଲେଟ୍। ଏଇ ଯେଉଁ କ୍ୟାପୁଚିନୋ, ରମ୍ ଆଣ୍ଡ ରେଜିନ୍, ବବଲ୍ ଗମ୍ ଫ୍ଲେଭରଟା ବି ମୋତେ ବଢ଼ିଆ ଲାଗେ ଖାଇବାକୁ। ଏଇ ଯେଉଁ ଜାଗାର ଭାଇବ୍ଟା ଆପଣଙ୍କୁ ବହୁତ ହି ଲାଇଭଲି ଲାଗିବ ଏଇଠି। ଏଇଠି ମା ଝିଅ ବସିକି ଆରାମସେ ତାଙ୍କର ଚଲେଇଛନ୍ତି ଆଇସ୍କ୍ରିମ୍ ଖିଆ।
ମତେ ଟିକେ ଦେ।
ମୁଁ ତାକୁ ଭଲ ବନେଇଦେବି।
ନା, ଭଲ ନାହିଁ ଟିକେ।
କେମିତି ଲାଗିଲା ଆଇସ୍କ୍ରିମ୍? କେମିତି ଲାଗିଲା ଶ୍ରୀ? ହଁ ଶ୍ରୀ, ଆଇସ୍କ୍ରିମ୍ କେମିତି?
ବଢିଆ। ଏ ଭଲ ସବୁ ଖାଇଦଉ।
ଏଇଠି କ'ଣ ପାଇଁ କି ପବନ ଜୋର ହୁଏ, ଶ୍ରୀକୁ ସହଜରେ ଥଣ୍ଡା ବି ଧରିଦିଏ। ସେଥିପାଇଁ ଆମେ ଟ୍ରାଏ କରୁ କି ତାକୁ ପୁରା ଆଇସ୍କ୍ରିମ୍ କେମିତି ଖାଇବାକୁ ନ ଦିଆଯାଉ। ଲୋକ କେମିତି ଜାଣିବେ କି ଶ୍ରୀ ଚକୋଲେଟ୍ ଖାଇଛି? ଶ୍ରୀ ଛାଡ଼ି ସାରିଲାଣି ତାର ଗୋଟେ ଦାଗି ଏଇଠି କି ସେ ଚକୋଲେଟ୍ ଖାଇଛି ବୋଲି। ଚାଲ ଆମେ ଯିବା ଆଗକୁ ବଢ଼ିବା, ଗୋଟେ ଗାର୍ଡ଼େନ୍ ଦେଖିବା ସାଇଡ଼୍ରେ ଆଉ ଗୋଟେ ଅଛି, ତାପରେ ତା ଫେମସ୍ ହ୍ୟାରି ପଟର ବାଲା ଯେଉଁ ଗଳି। ସୋ ଆମେ ଏଣ୍ଟ୍ରି କରିଥିଲେ ସେଇଠୁ, ତାପରେ ଆମେ ଆର ବିଲ୍ଡିଂର ପଛପଟୁ ବୁଲି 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 ଏବେ ଏଣ୍ଡିଂରେ ଆମେ ଆସିକି ପହଞ୍ଚିଲୁ ଏ ବିଲ୍ଡିଂର ଷ୍ଟାର୍ଟିଂରେ। ଏବେ ଆମେ ଯିବା ପାର୍କ, ତାପରେ ଯିବା ଆମେ ସେଇ ହ୍ୟାରି ପଟର୍ସ ବାଲା ଗଳିକୁ, ଦ ସ୍ୟାମ୍ବଲ୍ସ। ଚାଲ ବଢ଼ିବା ଆଗକୁ। ବଢ଼ିଆ ସୁନ୍ଦର ସୁନ୍ଦର ବିଲ୍ଡିଂ, ସୁନ୍ଦର ସୁନ୍ଦର ଆର୍କିଟେକ୍ଚର ଏଇଠି। ଏ ଭ୍ୟୁ ଗୁଡ଼ା ବଢ଼ିଆ ସୁନ୍ଦର ହେଇଛି ଭ୍ୟୁ ଗୁଡ଼ା। ଯୋଉଠି ଦେଖିଲେ ତାର ଭିଡ଼ିଓ ବନେଇବାକୁ ଇଚ୍ଛା ହୁଏ। ପୁରା ପିକ୍ଚର୍ସ ଲୋକେସନ୍ ପୁରା ଏଇଟା। ଏଇଠି ଏମିତି ସବୁ ରାସ୍ତାଘାଟ ସବୁ ବନ୍ଦ କରିଦେଇଛନ୍ତି। ଅଧ ରାତି ହେଲେ କି ସନ୍ଧ୍ୟା 5ଟା ପରେ ସବୁ ତାକୁ ତଳକୁ କରିଦେବେ, ଆଉ ତାଙ୍କର ଯେଉଁ ସାମାନ ଅପଲୋଡ଼ କରିବା ଗାଡ଼ି ସବୁ ଏଣ୍ଟ୍ରି କରିବ। ସୋ ଶ୍ରୀ ଅଲରେଡ଼ି ଏକ୍ସାଇଟେଡ଼ ବେଲୁନକୁ ଦେଖିକି।
ଦୁଃଖର ବିଷୟ କି ସିଏ ଏତେ ଏକ୍ସାଇଟେଡ୍ ଅଛି ବେଲୁନ୍ ପାଇଁ, କିନ୍ତୁ ବେଲୁନ୍ ଆଜି କିଣା ହେବନି। କ'ଣ ପାଇଁ କି ଆମେ କାରରେ ବସିକି ଗ୍ଲାସଗୋ ଯିବା ଆଉ ବେଲୁନ୍ ନେବା ପାଇଁ ଜାଗା ନାହିଁ। ନାଇଁ, କିଣିବା ପାଇଁ ହେବନି ମାମା ଆଜି। ଚାଲ ଆଗକୁ।
ସେଠି ବେଲୁନ ରଖାଯାଇଛି ଶୋ ପାଇଁ, ମାନେ ଦେଖିବା ପାଇଁ।
ଏଇଟା ପ୍ରପର ଆପଣଙ୍କୁ ଗୋଟେ ୟୁରୋପିଆନ୍ ଭାଇବ୍ ଦେବ, ଯେମିତି ଆପଣ ଇଟାଲୀ କି ରୋମରେ ଅଛନ୍ତି, ପୁରା ସେଇ ଭାଇବ୍। ଏଇଠି ଗୋଟେ ଲାଇଭ୍ ପରଫର୍ମାନ୍ସ ଚାଲିଛି। ପତଲା ପତଲା ଗଳି, ଏଇ ଭିତରକୁ ଗୋଟେ ଗଳି ହେଉଛି ଦ ସାମ୍ବଲ୍ସ, ଯୋଉଟା ହ୍ୟାରି ପଟରକୁ ଫିଲ୍ମରେ ଯୋଉଟା ଇନ୍ସପାୟାର୍ଡ ହେଇଛି।
About me and let me decay. I do not matter. I'm only one person. Destroy me completely and throw me away. If my life were important, will I live or not?
ଆ ଭିତରେ ଏମିତି ଗୁଡ଼ାଏ ସାରା ଗଳି ଅଛି ଆଉ ସବୁ ଜାଗା ଗଳି ଯାଇକି ଲ୍ୟାଣ୍ଡ କରୁଛି ସେଇ ଯେଉଁ ମଝି ୟର୍କ ମିନିଷ୍ଟର ବିଲ୍ଡିଂକୁ। ୟୁକେ ଲୋକଙ୍କର ମିଠା ପାଇଁ ଗୋଟେ ବହୁତ ବଢ଼ିଆ ସଫ୍ଟ କର୍ଣ୍ଣର ଅଛି। ବହୁତ ଭେରାଇଟି ଭେରାଇଟି ଏମାନଙ୍କର ମିଠା। ଗୁଡ଼ାଏ ଜାଗାରେ ଗୁଡ଼ାଏ ସାରା ପେଷ୍ଟ୍ରି ପାଇଯିବେ, ବେକରୀ ସପ୍ କାଇଣ୍ଡ ଅଫ୍ କି। ଯାଇକି ଭିତରେ ନାକ ପୁରା ଜାମ୍ ହେଇଗଲା ବାସ୍ନାରେ, କିନ୍ତୁ ତାଙ୍କର ସବୁ ବେକରୀରେ ଅଣ୍ଡା ପଡ଼େ। ଆଉ ଆଜି ହେଲା ସୋମବାର, ତ ଆମେ ଖାଲି ବାସ୍ନା ଶୁଙ୍ଘିକି ଆସିବା କଥା। ଚାଲ, ଫାଇନାଲି ଆମ ହିରୋଇନ୍ ଆମ ଉପରେ ଗୋଟେ ରାଗିକି ଅଛନ୍ତି, କ'ଣ ପାଇଁ କି ସେ ଯାହା ଯାହା ମାଗୁଛି ମୁଁ ତା ପାଇଁ କିଛି କିଣୁନି। ତାର ଏବେ ନେକ୍ସଟ ଡିମାଣ୍ଡ ହେଲା ବେଲୁନ୍ ପରେ କ'ଣ ବବଲ୍ସ, ତାକୁ ବବଲ୍ସ ଦରକାର ଏବେ। ସିଏ ତାର ବବଲ୍ସ ସାଙ୍ଗରେ ଖେଳିବା ପାଇଁ ଦୌଡ଼ିଲା ବବଲ୍ସ ପାଖାପାଖି। ପିଲାଙ୍କୁ ଆଟ୍ରାକ୍ଟ କରିବାର ବଢ଼ିଆ ଟେକ୍ନିକ୍, ଦୋକାନ ଚାରିପଟେ ଖାଲି ବେଲୁନ୍, ସରି ବବଲ୍ସ ଉଡ଼େଇ ଦିଅ। ବର୍ଷା ଆଜି ଡାଇନୋସର ମୁହଁରେ ହାତ ଦେଇଛି। ଏଇ ମଝିରେ ଅଛି ଗୋଟେ ହାଟଟେ, ଚାଲ ଦେଖିବା ଗୋରାମାନଙ୍କ ହାଟରେ କ'ଣ ଅଛି। ଲାଷ୍ଟରେ ଯିବା ଦ ସାମ୍ବଲ୍ସ। ହୋପଫୁଲି ଆଜି ସେଠି କିଛି ଗୋଟେ ହ୍ୟାରି ପଟର ବାଲା କିଛି ଗୋଟେ ବୁଲୁଥାନ୍ତୁ ଗ୍ରୁପ୍ ବନେଇକି, ନହେଲେ ଖାଲି ସେଇ ଗଳି ଦେଖିକି ଯିବା। ସେଠିକୁ ମିଳିଯାଉଛି କେଉଁଠି ରାବିଟ୍, କେଉଁଠି ଡାଇନୋସର, କେଉଁଠି କ'ଣ କ'ଣ, କେଉଁଠି ପାଡିଙ୍ଗଟନ୍। ସେ ସମସ୍ତ ସାଙ୍ଗରେ ମଜା କରୁଛି। କ'ଣ କରିବୁ? ହଁ,
ତାପରେ ଥଣ୍ଡା ପାଣି ପକେଇଦବ।
ଥଣ୍ଡା ପାଣି ପକେଇଦେବା। ଚାଲ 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 ଚାଲ, ହେଇଗଲା,
ଯା ଏବେ ତ ଆଉ ଥରେ ଆଇବୁନି, ଓକେ?
ଚାଲ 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 ଦେଖିବା ଆଜି ହାଟରେ କ'ଣ ଅଛି। ପ୍ରଥମ ଥର ମୁଁ ହାଟଟା ବଢ଼ିଆ ଦେଖିଥିଲି, ଖାଇବା ପିଇବା ସାମାନ ମୋଷ୍ଟଲି ଥାଏ। ଲାଷ୍ଟ ଟାଇମ୍ ଡାଡ଼ି ମମିକୁ ନେଇକି ଆସିଥିଲି ଯେତେବେଳେ ହାଟଟା ବନ୍ଦ ହେବା ଉପରେ ଥିଲା। ଏଇଠି ଗୋଟେ ବଢ଼ିଆ ପବ୍ଲିକ୍ ଟଏଲେଟ୍ ବନେଇଛନ୍ତି, ଯେଉଁଟା ଗତ ଥର ଆମେ ହଇରାଣ ହେଇଥିଲୁ ଆଉ ବନ୍ଦ ହେଇଯାଇଥିଲା।
ସନ୍ଧ୍ୟା 6ଟା ପରେ। ତ ଡାଡ଼ି ଦେଖିଲେ ଏଇଟା ରିଲେଟ୍ କରିକି ଜାଣିପାରିବେ। As always, beautiful. ଚାଲ, ଏଇଠି ପୁରା ପ୍ରପର ସବୁ ଜାଗାର ପୋଷ୍ଟର ଦିଆହେଇଛି। ଏଇଠିକା ଲୋକ ବହୁତ ହି ମ୍ୟୁଜିକ୍ର ଫ୍ୟାନ୍ ଥାନ୍ତି ଏମାନେ। ଆସନ୍ତୁ ଦେଖିବା ଗୋଟେ ମାର୍କେଟରେ କ'ଣ ଅଛି। ସେଇ ପ୍ରପର ହାଟ ଯେମିତି ଥାଏ, ଟିକେ କେଉଁଠି ମୋଜା ମିଳିଗଲା, କେଉଁଠି ବୋଟଲ ମିଳିଗଲା। ଦାମ କିନ୍ତୁ ସବୁ ହାଇଫାଇ ଅଛି ଲୋକେସନ୍ ପାଇଁ। ଦେଖନ୍ତୁ, ଏଠି କେତେ ଭେରାଇଟିର କ୍ୟାଣ୍ଡେଲ୍ସ ମିଳୁଛି ଏଠି, ବଢ଼ିଆ ବଢ଼ିଆ ଡିଜାଇନର କ୍ୟାଣ୍ଡେଲ୍ସ। ଆଉ ଏ ସବୁ ଯାକ କ୍ୟାଣ୍ଡେଲ୍ସ ହେଉଛି ସେଣ୍ଟେଡ୍ କ୍ୟାଣ୍ଡେଲ୍ସ। ଏଇଠି ଏମିତି ବହୁତ ସାରା ଲୋକାଲ୍ ମେଡ୍ ବଢ଼ିଆ ବଢ଼ିଆ ଫ୍ଲେଭରର ଜାମ୍ ସବୁ ମିଳେ, ପୁରା ଅରିଜିନାଲ୍ ଫ୍ରୁଟ୍ସକୁ ପୁରା ଇଏ କରିକି, ନା କି ଚିନିକୁ ଖାଲି ମିଶେଇକି, ଯେଉଁଟା ୟୁଜୁଆଲି ବାକି ସୁପର ମାର୍କେଟରେ ମିଳେ, ମ୍ୟାକ୍ସିମମ୍ ଚିନି ଥାଏ। ଏମାନେ ନିଅନ୍ତି, ମାନେ ଏଇ ଗୋଟେ ଗୋଟେ ଜାମ୍ ପ୍ୟାକେଟ୍ର ଦାମ ହେଉଛି 2000, 2500, କିନ୍ତୁ ୱିଦାଉଟ୍ ଚିନି, ଓନ୍ଲି ପିଓର ଫ୍ରୁଟ୍ସ। ଲାଗୁଛି ମାର୍କେଟଟା ବହୁତ ବଡ଼ ଅଛି, ପୁରା ମାର୍କେଟଟା ବୁଲିବାନି, ଜଷ୍ଟ ଗୋଟେ ଫାଷ୍ଟ ଫରୱାର୍ଡ଼ କରିକି ଚାଲିବା। ଏଇଠି ଏମିତି ଡାଏରୀ ଲେଖିବାର ଲୋକଙ୍କର ବହୁତ ସଖ ଥାଏ। ଭେରାଇଟି ଅଫ୍ ଡାଏରୀ ସବୁ ଏଇଠି ମିଳୁଛି। କାଇଣ୍ଡ ଅଫ୍ ଛୋଟ ପିଲାଙ୍କର ଗୁଡ଼ାଏ ସାରା ଡ୍ରେସ୍, ଟୋପି, ଷ୍ଟାଇଲ୍ ଷ୍ଟାଇଲ୍ ଟୋପି ସବୁ। ଏବେ ଆମେ ଫାଷ୍ଟ ଫରୱାର୍ଡ଼ ମାରିକି ଆସିଗଲୁ ଆମର ଖାଇବା ଏରିଆକୁ। ପ୍ରପର ଷ୍ଟ୍ରିଟ୍ ଫୁଡ଼୍ ଆଉ ତା ସାଙ୍ଗେ ଟିକେ ବିୟର, ଏମାନଙ୍କର ଯାହା ପସନ୍ଦିଦା ଖାଦ୍ୟ, ଥାଇ ଷ୍ଟ୍ରିଟ୍ ଫୁଡ଼୍, ଚାଇନିଜ୍, ଥାଇ ସବୁ। ଲୋକ ସବୁ ଏଇଠି ପୁରା ଫୁଲ୍ ଏନ୍ଜୟ ଖାଇ ପିଇ। ପରଫ୍ୟୁମ୍ର ଏରିଆ ଆସିଗଲା। ସେଇଠୁ ଲୋକ କିଣିକି ଆଣିକି ଏଇଠି ଏମିତି ଟେବୁଲ୍ ପଡ଼ିଯାଇଛି, ପୁରା ବଡ଼ କରିକି ବସିକି ପୁରା ଭୋଜି ଖାଇଲା ପୁରା ସବୁ ଖାଉଛନ୍ତି, ଏନ୍ଜୟ କରୁଛନ୍ତି ପୁରା। ସିମିଲାରଲି ର୍ୟାପ୍ସ ଆଉ ସବୁ କିଛି। ବଢ଼ିଆ କୁସନ୍ ହେଇଛି, ଘରେ ରଖିଲେ କି ଆସିଲେ ଡରିକି ପଳେଇବେ। ଆମେ ଯିବା ଏବେ ଦ ସାମ୍ବଲ୍ସ ଗଳିକୁ। ଏଇ ଭିତରେ ମିଳିଗଲା ଗୋଟେ ଇଣ୍ଡିଆନ୍ ଷ୍ଟ୍ରିଟ୍ ଫୁଡ଼୍, ଯାହାର ନାଁ ହେଉଛି ନୁକଡ଼। ବଢ଼ିଆ ଅଛି, ଚିକେନ୍, ପନିର, ଛୋଲେ, ମସଲା ଦୋସା ଆଉ ମୋର୍। ଭାବିବାର ଜିନିଷ ହେଉଛି କି ସେ ଯେଉଁ ଗୋରାଟା କେତେ ବଢ଼ିଆ ଇଣ୍ଡିଆନ୍ ଆଇଟମ୍ ବନାଉଥିବ। ଏଇଠି ଲୋକଙ୍କୁ ଏମିତି ଛଣାଛଣି ଖାଇବାକୁ ଭାରି ପସନ୍ଦ, ସେଥିପାଇଁ ଏଇଠି ହଟ୍ ଡଗ୍ ଆଣ୍ଡ ଫ୍ରାଏସ୍ ତମେ ଆପଣ ଯେଉଁ ଦେଖୁଛନ୍ତି। ଯେଉଁଠି ଆସିଲା ହ୍ୟାରି ପଟର ସାମ୍ବଲ୍ସ, ସେଇଠି ଟିକେ ସ୍ପୁକି ଭାଇବ୍ସ ଦେବା ପାଇଁ ପେଚା ତ ନିଶ୍ଚିତ ଥିବ, ଦ ଆଉଲ୍। ଏଇ ଭିତରେ ପଶି ଯାଉଛି ଏବେ ବସ୍।
ମୋ ପେଚି ମାଉସୀକୁ।
କୋଉ ମାଉସୀ?
ମୋର ପେଚି ମାଉସୀ।
ହଉ, ଶ୍ରୀର ପେଚି ମାଉସୀ, ତମେ ଯଦି ଭିଡ଼ିଓଟାକୁ ଦେଖିଲ, ସିଏ କହୁଛି ଏଇଟା ତମେ କମେଣ୍ଟ କରିକି ଜଣାଅ ତମର ଭ୍ୟୁ କ'ଣ ତମ ଉପରେ। ସୋ ଏହା ହିଁ ହୁଏ। ଭାବିଥିଲି କି ଏଇଠି 2-2.5 ଘଣ୍ଟାରେ କାମ ନିପଟେଇ ଦେବି, ହେଇଗଲାଣି 2.5 ଘଣ୍ଟା ପାର। ଆହୁରି ଆମର ସାମ୍ବଲ୍ସ ବୁଲା ବାକି ଅଛି। ଟିକେ ଶ୍ରୀକୁ ଭୋକ ଲାଗିଲାଣି, ଅଛି ଆମର ଖାଦ୍ୟ। ଶ୍ରୀକୁ ଭୋକ ଲାଗିଲାଣି, ତ ଚାଲ ତାକୁ କିଛି ଖୁଆଇଦେବା। ତାକୁ ଭୋକ ଲାଗିଲେ ତାକୁ ଦେଲେ ପନିର ଚିଲି ଇଏ ସେସବୁ କିଛି ଖାଇବନି, ତାକୁ ଟିକେ ଯୋଉ ଟୁକୁର ମୁକୁର ଦରକାର। ବ୍ରହ୍ମପୁରିଆ, ଏଇଟା କ'ଣ? ବ୍ରହ୍ମପୁରିଆ କୋଉ ଆଇଟମ୍? ମୁଡ଼ୁକୁ।
ହଁ, ମୁରୁକୁ। ପିଲାକୁ ଆଗେ ଯେତେବେଳେ କଦଳୀ ଦିଆହେଲା ଖାଇବା ପାଇଁ, ଏ ପିଲା କ'ଣ କହିଲା? ଏ ପିଲା କହିଲା କି ମୋତେ କ'ଣ ମଙ୍କି ଭାବିଛ? ତାପରେ ନିଜେ ନିଜେ କହିଲା, କଦଳୀ ଦିଅ, ମୁଁ କଦଳୀ ଖାଇବି। ତ ଶ୍ରୀ, ତମେ ମଣିଷ ନା ମଙ୍କି?
ମଣିଷ।
ହଁ?
ମଙ୍କି।
ତୁ ମଙ୍କି? ତାହେଲେ ତୋ ଡାଡି ମମି କ'ଣ ହେଲେ? ମଙ୍କି। ଆମେ ସବୁ ମଙ୍କି। ଆମ ପିଲାର ମାମୁଁ ମାଉସୀ ମାନେ କ'ଣ ହେଲେ?
Uncle, monkey.
Show ଏଇଟା ହେଉଛି ଏଇ ଯେଉଁ ଚର୍ଚ୍ଚର ଏଣ୍ଟ୍ରାନ୍ସଟା। ଆମେ ପଛପଟୁ ଏଣ୍ଟ୍ରି କରିଥିଲେ। ଓଭରଅଲ୍ ଚର୍ଚ୍ଚର ଏଣ୍ଟ୍ରାନ୍ସ ହେଉଛି ଏଇଟା। ଏଇଟା ହେଉଛି ୟାର ପୁରା ଆର୍କିଟେକ୍ଚର। ଏଇଟା ହେଉଛି ଗୋଟେ ପ୍ରପର ରୋମାନ ଆର୍କିଟେକ୍ଚରର ଏକ୍ଜାମ୍ପଲ୍। ଆଉ ଯେମିତି ଆଗରୁ କହିଥିଲେ, ସେଇ ଷ୍ଟେନ୍ଡ ଗ୍ଲାସେସ୍ ହିଁ ହେଉଛି ୟାର ବ୍ୟୁଟି। ସୋ ଏଇଠି ସବୁବେଳେ ଏମିତି ପ୍ରତି ଅଧଘଣ୍ଟାକୁ ସାଉଣ୍ଡ ବାଜେ। ବେଲ୍ର ସାଉଣ୍ଡ ପ୍ରତି ଅଧଘଣ୍ଟାରେ ବାଜେ ଏଇଠି ୟାଙ୍କର।